ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ ନାଁ ହେଉଛି ସିଆରବି କେମିଷ୍ଟ୍ରି। ଆମେ କ'ଣ ଷ୍ଟାର୍ଟ କରୁଛୁ? ପ୍ଲସ୍ ଟୁର ଲଙ୍ଗ କ୍ୱେଶ୍ଚିନ୍ର ଗୋଟେ ସିଜନ୍ ଷ୍ଟାର୍ଟ କରୁଛୁ, କାହିଁକିନା ତମର ପରୀକ୍ଷା ବହୁତ ପାଖରେ ହେଇଯିବ ପିଲାମାନେ, ଠିକ୍ ଅଛି? ତ ମୁଁ ବହୁତ ଗୁଡ଼ାଏ ଲଙ୍ଗ କ୍ୱେଶ୍ଚିନ୍ ଛାଡ଼ି ସାରିଛି। ଆଜି ସେମିତି ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆମେ ପଢ଼ିବା, ଯେଉଁଟା ହେଉଛି କ'ଣ ପିଲାମାନେ? ଫାରାଡେସ୍ ଲ ଅଫ୍ ଇଲେକ୍ଟ୍ରୋଲିସିସ୍। ପିଲାମାନେ, ଗୋଟାଏ ଜିନିଷ, ଫାରାଡେ ଲ ଅଫ୍ ଇଲେକ୍ଟ୍ରୋଲିସିସ୍କୁ ପଢ଼ିବା ପୂର୍ବରୁ ତମକୁ ଟିକେ ଆଇଡିଆ ଦରକାର ଇଲେକ୍ଟ୍ରୋଲିସିସ୍ କ'ଣ, ଠିକ୍ ଅଛି? ବିନା ଇଲେକ୍ଟ୍ରୋଲିସିସ୍ ଜାଣିକି ତମେ କେବେ ହେଲେ ଫାରାଡେ ଲକୁ ବୁଝିପାରିବ ନାହିଁ, ହେଲା? ଆଚ୍ଛା, ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଟିକେ ଇଲେକ୍ଟ୍ରୋଲିସିସ୍ ବିଷୟରେ ପଢ଼ିବା, ଠିକ୍ ଅଛି? ଇଲେକ୍ଟ୍ରୋଲିସିସ୍ କ'ଣ, କେମିତି ହୁଏ, ତାର କନଷ୍ଟ୍ରକ୍ସନ କ'ଣ, ଇନଷ୍ଟ୍ରୁମେଣ୍ଟେସନ କ'ଣ, ଠିକ୍ ଅଛି? ସବୁ ବିଷୟରେ ଆମେ ଏବେ ଡିଟେଲ ଷ୍ଟଡି କରିବା। କାହା ବିଷୟରେ? ଇଲେକ୍ଟ୍ରୋଲାଇସିସ୍, ହେଲା? ଆଚ୍ଛା, ତାମାନେ ଆମେ ହେଡିଂ ମାରିବା ଏବେ ପିଲାମାନେ, ଇଲେକ୍ଟ୍ରୋଲାଇସିସ୍। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ଇଲେକ୍ଟ୍ରୋଲାଇସିସ୍ କାହାକୁ କୁହାଯାଏ? ଇଲେକ୍ଟ୍ରୋଲାଇସିସ୍ କାହାକୁ କୁହାଯାଏ ପିଲାମାନେ? ଯଦି ତମେ କ'ଣ କରୁଛ ନା ଇଲେକ୍ଟ୍ରିସିଟି ବା କରେଣ୍ଟ ଦେଇକି କ'ଣ କରିପାରିବ ପିଲାମାନେ, ତମେ ଗୋଟେ କେମିକାଲ ରିଆକ୍ସନ କରୁଛ। କ'ଣ କହିଲି ପିଲାମାନେ? ତମେ ଯଦି ଇଲେକ୍ଟ୍ରିସିଟି ବା କରେଣ୍ଟ ଦେବା ଦ୍ୱାରା ଗୋଟେ କେମିକାଲ ରିଆକ୍ସନ ହେଇପାରୁଛି, ଦେନ୍ ତାକୁ ତମର କ'ଣ କୁହାଯାଏ ପିଲାମାନେ? ଇଲେକ୍ଟ୍ରୋଲାଇସିସ୍ ବୋଲି କୁହାଯାଏ। ଇଲେକ୍ଟ୍ରୋଲାଇସିସ୍ କାହାକୁ କୁହାଯାଏ? କରେଣ୍ଟ ବା ଇଲେକ୍ଟ୍ରିସିଟି ଦେଲେ ଯଦି କ'ଣ ହେଉଛି ନା ଗୋଟେ କେମିକାଲ ରିଆକ୍ସନଟା ହେଇପାରୁଛି, ତାକୁ ମୋର କ'ଣ କୁହାଯାଏ? ଇଲେକ୍ଟ୍ରୋଲାଇସିସ୍ ବୋଲି କୁହାଯାଏ, ହେଲା? ଆଚ୍ଛା, ଇଲେକ୍ଟ୍ରୋଲାଇସିସ୍କୁ ପଢିବା ପୂର୍ବରୁ ଆମେ ପ୍ରଥମେ କ'ଣ ଜାଣିବା ପିଲାମାନେ କି ଏପାରାଟସକୁ ଆମେ କେମିତି ସଜେଇବା, ଇଲେକ୍ଟ୍ରୋଲିସିସ୍ କରିବା ପାଇଁ ଆମେ ଏପାରାଟସ୍ କ'ଣ କ'ଣ ନେବା, କେମିତି ସଜେଇବା, ଏ ସବୁ ବିଷୟରେ ପୁରା ଡିଟେଲ ପଢିବା ଆମେ, ହେଲା? ଆଚ୍ଛା ପିଲାମାନେ, ପ୍ରଥମେ ତମେ କ'ଣ କରିବ ନା ଇଲେକ୍ଟ୍ରୋଲାଇସିସ୍କୁ ପଢିବା ପୂର୍ବରୁ ତମେ ପ୍ରଥମେ କ'ଣ କର, ଗୋଟେ ଜାରଟେ ନିଅ, ଠିକ ଅଛି? ଇଂଲିଶ ଲାଙ୍ଗୁଏଜରେ ଆକୁ ଜାର କୁହାଯାଏ, କେମିଷ୍ଟ୍ରି ଲାଙ୍ଗୁଏଜରେ ଆକୁ କ'ଣ କୁହାଯାଏ ମୋର? ଇଲେକ୍ଟ୍ରୋଲିଟିକ୍ ଟ୍ୟାଙ୍କ। ଆକୁ ମୋର କ'ଣ କୁହାଯାଏ ନା ଇଲେକ୍ଟ୍ରୋଲିଟିକ୍ ଟ୍ୟାଙ୍କ ବୋଲି କୁହାଯାଏ। ଯୋଉଟା କୋଉଥିରେ ତିଆରି ହେଇଥିବ? ଆଇଦର ପ୍ଲାଷ୍ଟିକରେ ତିଆରି ହେଇଥିବ, ନହେଲେ କୋଉଥିରେ ତିଆରି ହେଇଥିବ ପିଲାମାନେ? ଗ୍ଲାସ, ଠିକ ଅଛି? ମୁଁ କ'ଣ ନେଲି? ଗୋଟେ ଇଲେକ୍ଟ୍ରୋଲିଟିକ୍ ଟ୍ୟାଙ୍କ ନେଲି, ଯୋଉଟା କୋଉଥିରେ ତିଆରି ହେଇଛି? ଆଇଦର ପ୍ଲାଷ୍ଟିକରେ ତିଆରି ହେଇଥିବ, ନହେଲେ କ'ଣ ହେଇଥିବ ପିଲାମାନେ? ଗ୍ଲାସରେ ତିଆରି ହେଇଥିବ। ତାପରେ କ'ଣ କଲ ନା ୟା ଭିତରେ ପାଣି ନେଲ, ୱାଟର ନେଲ। କ'ଣ କରୁଛ ୟା ଭିତରେ ପିଲେ? ୱାଟର ନେଇଛ, ଠିକ ଅଛି? ତାପରେ କ'ଣ କଲ ତମେ କି ୟା ଭିତରେ ଦିଟା ରଡ୍ ବୁଡେଇଲ, ଠିକ ଅଛି? ଇଂଲିଶ ଲାଙ୍ଗୁଏଜରେ ତାକୁ କୁହାଯାଏ ରଡ୍, ବଟ୍ କେମିଷ୍ଟ୍ରି ଲାଙ୍ଗୁଏଜରେ ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଇଲେକ୍ଟ୍ରୋଡ, ଠିକ ଅଛି? ଇଲେକ୍ଟ୍ରୋଡ ଯେତେବେଳେ ବୁଡେଇଲ, ତାପରେ କ'ଣ କରିବ ନା ଏଇଠୁ ଗୋଟେ ୱାୟାରଟେ କାଢିଲ, ଏଇଠୁ ଗୋଟେ ୱାୟାରଟେ କାଢିଲ, ଦିଟା ୱାୟାରକୁ ତମେ କୋଉଥିରେ କନେକ୍ଟ କଲ ପିଲାମାନେ? ଗୋଟେ ବ୍ୟାଟେରୀରେ କନେକ୍ଟ କଲ, ଠିକ ଅଛି? ଏଇଟା କ'ଣ ହେଇଗଲା ପିଲାମାନେ? ମୋର ଗୋଟେ ବ୍ୟାଟେରୀ। ଏଇଟା କ'ଣ ହେଇଗଲା ପିଲାମାନେ? ଗୋଟେ ବ୍ୟାଟେରୀ। ଆଚ୍ଛା ପିଲାମାନେ, ଗୋଟେ କଥା ମନେ ରଖରେ, ଯୋଉ ଇଲେକ୍ଟ୍ରୋଡଟା ବ୍ୟାଟେରୀର ପଜିଟିଭକୁ ଲାଗିଲା, କ'ଣ ହେଲା? ଯୋଉ ଇଲେକ୍ଟ୍ରୋଡଟା ବ୍ୟାଟେରୀର ପଜିଟିଭକୁ ଲାଗିଲା, ତାକୁ ମୋର କ'ଣ କୁହାଯାଏ? ଏନୋଡ, ପଜିଟିଭ ସାଇନ୍ ଦିଆଯାଏ, ଠିକ ଅଛି? ଯୋଉ ରଡଟା ବ୍ୟାଟେରୀର ନେଗେଟିଭ ପାର୍ଟକୁ ଲାଗିଲା, ତାକୁ ମୋର କ'ଣ କୁହାଯାଏ ପିଲାମାନେ? କ୍ୟାଥୋଡ। କୋଉ ସାଇନ୍ ଦିଆଯାଏ ତାକୁ? ନେଗେଟିଭ ସାଇନ୍ ଦିଆଯାଏ, ଠିକ ଅଛି? ତାପରେ କ'ଣ କରିବ ନା ତା ଭିତରେ କିଛି ଅଳ୍ପ ଆମାଉଣ୍ଟର କ'ଣ ମିଶେଇ ଦେଲ ପିଲେ? NaCl। NaCl ମାନେ କ'ଣ? ତା କ'ଣ କୁହାଯାଏ ମୋର? ଇଲେକ୍ଟ୍ରୋଲାଇଟ୍ ବୋଲି କୁହାଯାଏ, ଠିକ ଅଛି? କ'ଣ କଲ? ଗୋଟେ ସ୍ମଲ୍ ଆମାଉଣ୍ଟର ଇଲେକ୍ଟ୍ରୋଲାଇଟ୍ ତା ଭିତରେ ପକେଇଦେଲ, ଠିକ ଅଛି? ଏଇଟା ହେଉଛି ପିଲାମାନେ ପୁରା କନଷ୍ଟ୍ରକ୍ସନର କାହାର? ଇଲେକ୍ଟ୍ରୋଲାଇସିସର। କ'ଣ କଲ? ଗୋଟେ ଜାରଟେ ନେଲ, ଜାରଟା ତୁମର କ'ଣ କୁହାଗଲା? ଇଲେକ୍ଟ୍ରୋଲିଟିକ୍ ଟ୍ୟାଙ୍କ। କୋଉଥିରେ ତିଆରି ହେଇଥିବ? ଆଇଦର ପ୍ଲାଷ୍ଟିକ ନହେଲେ ଗ୍ଲାସରେ ତିଆରି ହେଇଥିବ। କିଛି ପାଣି ନେଲ, ତାପରେ କ'ଣ କଲ? ଦିଟା ରଡ୍ ବୁଡ଼େଇଲ, ସେ ରଡ୍କୁ ମୋର କ'ଣ କୁହାଯାଏ? ଇଲେକ୍ଟ୍ରୋଡ ବୋଲି କୁହାଯାଏ। ଏଥିରୁ ଗୋଟେ ୱାୟାର କାଢ଼ିଲ, ଏଥିରୁ ଗୋଟେ ୱାୟାର କାଢ଼ିଲ, କୋଉଥିରେ କନେକ୍ଟ କରିଦେଲ? ବ୍ୟାଟେରୀରେ କନେକ୍ଟ କଲ। ଯୋଉ ରଡ୍ଟା ବ୍ୟାଟେରୀର ପଜିଟିଭକୁ ଲାଗିଲା, ତାକୁ କୁହାଗଲା ଏନୋଡ ବା ପଜିଟିଭ। ଯୋଉ ରଡ୍ଟା ବ୍ୟାଟେରୀର ନେଗେଟିଭକୁ ଲାଗିଲା, ତାକୁ ମୋର କ'ଣ କୁହାଗଲା? କ'ଣ ନା କ୍ୟାଥୋଡ ବା ନେଗେଟିଭ, ହେଲା? ଆଚ୍ଛା, ତାପରେ କ'ଣ କଲ? କିଛି ଆମାଉଣ୍ଟର ଇଲେକ୍ଟ୍ରୋଲାଇଟ୍ ତା ଭିତରେ ନେଇଗଲ, ହେଲା? ଏତିକି ହେଉଛି କ'ଣ ପିଲାମାନେ ଆମର ଇଲେକ୍ଟ୍ରୋଲାଇସିସର ଏପାରାଟସର କନଷ୍ଟ୍ରକ୍ସନ, କେମିତି ଏପାରାଟସ୍ ଆମକୁ ଦରକାର ହୁଏ ଆଉ କେମିତି ଆମେ ତାକୁ ସଜେଇବା, ଠିକ ଅଛି? ଏତିକି କ୍ଲିୟର ସମସ୍ତଙ୍କର? ନେକ୍ସଟ ଆମେ ଯିବା ଇଲେକ୍ଟ୍ରୋଲାଇସିସ୍ କେମିତି ହୁଏ। ପିଲେ, ଆମେ ଦିଟାର ଇଲେକ୍ଟ୍ରୋଲାଇସିସ୍ ପଢିବା। କ'ଣ କ'ଣ? ଫାର୍ଷ୍ଟ ଆସୁଛି କ'ଣ ପିଲେ? Electrolysis of aqueous NaCl। Second ପଢିବା କ'ଣ? Electrolysis of molten NaCl। ଆମେ ଦିଟା ଜିନିଷ ଭଲିକି ପଢିବା ଏବେ, ହେଲା? ଆଚ୍ଛା, ଏ ଦିଟା ଜିନିଷ ପଢିଦବା। ହେଡିଂ ମାରିବା ଏବେ, electrolysis of Aqueous NaCl। ଆଚ୍ଛା ପିଲାମାନେ, ଫାର୍ଷ୍ଟ ସବୁ ପଢ଼ିବା ପୂର୍ବରୁ ଆମେ ଫାର୍ଷ୍ଟ ଦେଖିବା କ'ଣ ନା ଏକ୍ୱସ୍ ମାନେ କ'ଣ। ଏକ୍ୱସ୍ ମାନେ କ'ଣ? ଏକ୍ୱସ୍ NaCl ମାନେ କ'ଣ? ପିଲେ, କିଛି ନାହିଁ ରେ, କ'ଣ କରିବ ନା ଜାରଟେ ନିଅ, ଜାର ଭିତରେ କ'ଣ କଲ? ପାଣି ନେଇଗଲ, ଠିକ ଅଛି। ଯଦି ତା ଭିତରେ କ'ଣ କରିଦେଲ? NaCl ପକେଇଦେଲ, ଆକୁ ମୋର କ'ଣ କୁହାଯାଏ? ଏକ୍ୱସ୍ NaCl। ଠିକ ସେମିତି ଯଦି ଗୋଟେ ଜାରଟେ ନେଲ, ଜାର ଭିତରେ କ'ଣ କଲ? ପାଣି ନେଲ, ଆ ଭିତରେ କ'ଣ ପକେଇଦେଲ ପିଲାମାନେ? ଟିକେ KOH ପକେଇଦେଲ, ଠିକ ଅଛି। ଆକୁ ମୋର କ'ଣ କୁହାଯାଏ? ଏକ୍ୱସ୍ KOH, ଠିକ ଅଛି। ସେମିତି ଯଦି ମୁଁ କହିବି ଏକ୍ୱସ୍ NaOH କାହାକୁ କୁହାଯାଏ? ପାଣି ନିଅ, ଆ ଭିତରେ ମୁଁ କ'ଣ ପକେଇଦେଲି ପିଲାମାନେ? NaOH ପକେଇଦେଲି, ଠିକ ଅଛି। ଆକୁ ମୋର କ'ଣ କୁହାଯାଏ? Aqueous NaOH। I hope aqueous ମାନେ କ'ଣ ବୁଝିପାରିଲ। ଆଶା କରୁଛି ଏତିକି ସମସ୍ତଙ୍କର କ୍ଲିୟର ପିଲାମାନେ, କାହାର କିଛି ବି ଡାଉଟ୍ ନାହିଁ, ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ଟିକେ ଇଲେକ୍ଟ୍ରୋଲିସିସ୍ ଅଫ ଏକ୍ୱସ୍ NaCl। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ସେମ୍ କନଷ୍ଟ୍ରକ୍ଟ କରିବା। କ'ଣ ହେଇଛି? ପ୍ରଥମେ କ'ଣ କରିଥିଲ? ଗୋଟେ ଜାରଟେ ନେଲ। ଏ ଜାରଟାକୁ ମୋର କ'ଣ କୁହାଯାଏ? ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ ବୋଲି କୁହାଯାଏ। ତା ଭିତରେ କ'ଣ କଲ? ପାଣି ନେଲ, ଠିକ ଅଛି। ଆଚ୍ଛା, ତାପରେ କ'ଣ କଲ? ଦିଟା ରଡ୍ ବୁଡ଼େଇଲ। ଏ ରଡ୍କୁ ମୋର କ'ଣ କୁହାଗଲା ପିଲାମାନେ? ଇଲେକ୍ଟ୍ରୋଡ ବୋଲି କୁହାଗଲା। ତାପରେ କ'ଣ ହେଲା? ଏଠୁ ଗୋଟେ ୱାୟାର କାଢିଲ, ଏଠୁ ଗୋଟେ ୱାୟାର କାଢିଲ, ଦିଟା କୋଉଥିରେ କନେକ୍ଟ କଲ? ବ୍ୟାଟେରୀରେ କନେକ୍ଟ କଲ। ଏଟା ହଉଛି କ'ଣ ପିଲାମାନେ ମୋର? ବ୍ୟାଟେରୀ। ଯିଏ ପଜିଟିଭକୁ ଲାଗିଲା ତାକୁ ମୋର କ'ଣ କୁହାଗଲା? ଏନୋଡ। ଚାର୍ଜ କ'ଣ ଦେଲ? ପଜିଟିଭ। ଯୋଉଟା ନେଗେଟିଭକୁ ଲାଗିଲା ତାକୁ ମୋର କ'ଣ କୁହାଗଲା? କ୍ୟାଥୋଡ। ଯାହାକୁ କ'ଣ ସାଇନ୍ ଦେଲ? ନେଗେଟିଭ, ଠିକ ଅଛି। ଆଚ୍ଛା ପିଲାମାନେ, ଆ ଭିତରେ ତମେ କ'ଣ ନେଇଯାଇଛ କହିଲରେ ଟିକେ? କ'ଣ ନେଇଛ ଆ ଭିତରେ? ଟିକେ ଗୋଟେ ମିନିଟ। ଆ ଭିତରେ ତମେ କ'ଣ ନେଇଛ? NaCl ନେଇଛ। କ'ଣ ନେଇଛ ଆ ଭିତରେ? NaCl ନେଇଛ, ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ। NaCl ଟା ଯେତେବେଳେ ବି ପାଣିରେ ପଡ଼ିବ, ସେ କେମିତି ଡିସୋସିଏଟ୍ ହେଇଯାଏ ପିଲାମାନେ କହିଲେ ଦେଖିବା? କେମିତି ଡିସୋସିଏଟ୍ ହୁଏ? କେମିତି ହେଇଯାଏ? Na plus plus Cl minus। ୟା ଭିତରେ ପୁଣି କ'ଣ ଅଛି? ୱାଟର ଅଛି। ୱାଟରଟା କେମିତି ଡିସୋସିଏଟ୍ ହବ? H plus OH minus, ଠିକ ଅଛି। ଯେହେତୁ ଏଟା ପଜିଟିଭ, ପଜିଟିଭ ଆଡ଼କୁ କିଏ ମୁଭ୍ କରିବ? ନେଗେଟିଭ। ନେଗେଟିଭ ଆଡ଼କୁ କିଏ ମୁଭ୍ କରିବ? ପଜିଟିଭ, ଠିକ ଅଛି। ଆଚ୍ଛା, ତାମାନେ ଏପଟକୁ କିଏ କିଏ ମୁଭ୍ କରିପାରିବେ? Cl move କରିପାରିବ, OH ମୁଭ୍ କରିପାରିବ, ବଟ୍ ମୁଭ୍ ହବ କିଏ? ଠିକ ଅଛି ପିଲାମାନେ, ଏଇଟା ଗୋଟେ ଡିପେଣ୍ଡ କରେ ଡିସଚାର୍ଜ ପୋଟେନ୍ସିଆଲ ବା ରିଡକ୍ସନ ପୋଟେନ୍ସିଆଲର ଭ୍ୟାଲ୍ୟୁ ଉପରେ। ତମେ ଏବେ ଯାଏଁ ସେସବୁ କିଛି ପଢ଼ିନ, ଠିକ ଅଛି। ସେଥିପାଇଁ ଏବେ ଖାଲି ଏତିକି ମନେ ରଖ, Cl minus ଆଉ OH ମାଇନସ୍ ଭିତରେ ପ୍ରଥମେ ଯାଇକି ପହଞ୍ଚିବ କିଏ ପିଲାମାନେ? Cl minus ଯାଇ ପହଞ୍ଚିବ, ହେଲା। ତମେ ଯେତେବେଳେ +3 ପଢ଼ିବ, ୟା ବିଷୟରେ ପୁରା ଡିଟେଲ ଷ୍ଟଡି କରିବ, ହେଲା। Cl minus ପହଞ୍ଚିଲା। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ, ମାଇନସ୍ ମାନେ କ'ଣ? ଯାହା ପାଖରେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଅଛି। ପ୍ଲସ୍ ମାନେ କ'ଣ? ଇଲେକ୍ଟ୍ରନ୍ ତା ପାଖରେ କମ୍ ଅଛି। ମାଇନସ୍ ମାନେ ଇଲେକ୍ଟ୍ରନ୍ ଅଧିକା ଅଛି, ପ୍ଲସ୍ ମାନେ କ'ଣ? ଇଲେକ୍ଟ୍ରନ୍ କମ୍ ଅଛି, ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଦେଖିବା ଏନୋଡରେ କ'ଣ ରିଆକ୍ସନ ହେଉଛି। ଆଚ୍ଛା, ଏନୋଡରେ କ'ଣ ରିଆକ୍ସନ ହେଲା ଟିକେ ଦେଖ, ଟିକେ ଶୁଣ। Cl minus ପାଖରେ କ'ଣ, Cl ପାଖରେ କ'ଣ ଅଛି? ମାଇନସ୍ ଅଛି। ତା ମାନେ କ'ଣ? ଆ ପାଖରେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଅଛି। Cl ମାଇନସଟା ଏଠି ପହଞ୍ଚିଗଲା। ସିଏ କ'ଣ କଲା ନା ତାର ଇଲେକ୍ଟ୍ରନଟା ଛାଡ଼ିଦେଲା। କୋଉଥିରେ କନଭର୍ଟ ହେଇଗଲା? Cl ରେ। ଏଇଟା ହଉଛି ଇଲେକ୍ଟ୍ରନ୍, ମୁଁ ହଉଛି Cl। ଏ ଇଲେକ୍ଟ୍ରନ୍ ଯୋଗୁଁ ମୋ ଉପରେ କୋଉ ଚାର୍ଜ ଅଛି? ନେଗେଟିଭ ଚାର୍ଜ ଅଛି। ଏ ଇଲେକ୍ଟ୍ରନ୍ ଯୋଗୁଁ ମୋ ଉପରେ କୋଉ ଚାର୍ଜ ଅଛି ପିଲାମାନେ? ନେଗେଟିଭ ଚାର୍ଜ ଅଛି। ଯୋଉ ମୋମେଣ୍ଟରେ ମୁଁ ଇଲେକ୍ଟ୍ରନଟାକୁ ଛାଡ଼ିଦେବି, ମୁଁ କ'ଣ ହେଇଯିବି? ନ୍ୟୁଟ୍ରାଲ, ଠିକ ଅଛି। ଏ ଇଲେକ୍ଟ୍ରନ୍ ଯୋଗୁଁ ମୋ ଉପରେ ନେଗେଟିଭ ଚାର୍ଜ, ଇଲେକ୍ଟ୍ରନ୍ ମୁଁ ଛାଡ଼ିଦେଲି, ମୁଁ ଏବେ କ'ଣ ହେଇଯିବି? ନ୍ୟୁଟ୍ରାଲ, ଠିକ ଅଛି। ସେମିତି ୟା ଭିତରେ ତ ଗୋଟେ Cl minus ନାହିଁ, ଅସଂଖ୍ୟ Cl minus ଅଛି। ସେମିତି ଆଉ ଗୋଟେ Cl ମାଇନସଟା କ'ଣ ହବ ପିଲାମାନେ? ଏଇଠି ପହଞ୍ଚିଲା, ଆଉ ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଲା, କୋଉଥିରେ କନଭର୍ଟ ହେଇଗଲା ସିଏ? Cl ରେ। ତା ମାନେ ରିଆକ୍ସନ ଟାଇପର ଲେଖିବା, କ'ଣ ହବ? Cl ମାଇନସଟା Cl ରେ କନଭର୍ଟ ହେଲା, ଇଲେକ୍ଟ୍ରନ୍ ଛାଡ଼ିଦେଲା। ସେମିତି ଆଉ ଗୋଟେ Cl ମାଇନସଟା Cl ରେ କନଭର୍ଟ ହେଲା, ଇଲେକ୍ଟ୍ରନ୍ ଛାଡ଼ିଦେଲା। ଏଇ Cl ଆଉ Cl ମିଶିକି କୋଉ ଗ୍ୟାସ ହେଇଗଲା? Cl2 gas ହେଇଗଲା, ଠିକ ଅଛି ପିଲାମାନେ। ଆଚ୍ଛା, ତାପରେ ଟିକେ ଦେଖ, ଏବେ କ'ଣ ହେଲା ନା ଏଇ ଯୋଉ ଦିଟା ଇଲେକ୍ଟ୍ରନ୍ ତିଆରି ହେଇଛି, ସେ ଦିଟା ଇଲେକ୍ଟ୍ରନ୍ ବୁଲି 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 କୋଉଠିକି ଆସିଲା? ଏଇଠିକି ଆସିଲା। ଇଲେକ୍ଟ୍ରନର ଚାର୍ଜ କ'ଣ ପିଲାମାନେ? ନେଗେଟିଭ। ନେଗେଟିଭକୁ କିଏ ଟାଣି ଟାଣି ହେଇକି ଯିବ ତା ପାଖକୁ? ପଜିଟିଭ ଯିବ।
Na+ ଯାଇପାରିବ, H+ ଯାଇପାରିବ। ପ୍ରକୃତରେ ଯିବ କିଏ? ଏଗେନ୍ ଏଇଟା ଡିପେଣ୍ଡ କରେ କାହା ଉପରେ ପିଲାମାନେ? ରିଡକ୍ସନ ଭ୍ୟାଲ୍ୟୁ ଉପରେ। ଠିକ ଅଛି? Na+ ଆଉ H+ ଭିତରେ H+ ର ରିଡକ୍ସନ ଭ୍ୟାଲ୍ୟୁଟା ବେଶୀ। ତା ମାନେ ତା ପାଖରେ ଯାଇ କିଏ ପହଞ୍ଚିବ ପ୍ରଥମେ? H+ ପହଞ୍ଚିଗଲା। ଠିକ ଅଛି? ଏବେ ହେଲା କ'ଣ ଟିକେ ଦେଖ। କ୍ୟାଥୋଡ ରିଆକ୍ସନଟା ହେଲା କ'ଣ? କ୍ୟାଥୋଡରେ କ'ଣ ରିଆକ୍ସନଟା ହେଲା ଟିକେ ଦେଖ। H ପ୍ଲସଟା ସେ ଇଲେକ୍ଟ୍ରନଟା ନେଇକି କୋଉଥିରେ କନଭର୍ଟ ହେଲା? H ରେ କନଭର୍ଟ ହେଇଗଲା। ପ୍ଲସ୍ ମାନେ କ'ଣ ରେ? ଇଲେକ୍ଟ୍ରନ କମ୍ ଅଛି। ଠିକ ଅଛି? ଆଚ୍ଛା, ତା ମାନେ H ପ୍ଲସଟା ଇଲେକ୍ଟ୍ରନ ନେଇକି କୋଉଥିରେ କନଭର୍ଟ ହେଇଗଲା? H ରେ କନଭର୍ଟ ହେଲା। ଠିକ ଅଛି? ସେମିତି ଆ ଭିତରେ କେତେଟା H plus ଅଛି? ବହୁତ ଗୁଡ଼ା H plus ଅଛି। ସେମିତି ଆଉ ଗୋଟେ H plus ବି ଇଲେକ୍ଟ୍ରନ ନେଇକି କୋଉଥିରେ କନଭର୍ଟ ହେଇଗଲା? H ରେ କନଭର୍ଟ ହେଲା। ତା ମାନେ ତାପରେ କ'ଣ ହବ ନା, ଟିକେ ଦେଖ, ଏଇ H ଆଉ H ମିଶିକି କ'ଣ ହେଇଗଲେ? H2। ପିଲାମାନେ, ଏବେ ଟିକେ ଦେଖ, ଏପଟେ H H ମିଶିକି ହେଇଗଲେ H2, ଏପଟେ Cl2 Cl Cl ମିଶିକି ହେଇଗଲେ Cl2। ପିଲାମାନେ, ତମେ ଜାଣିଛ କ'ଣ? Cl2 ଟା କ'ଣ? ଗ୍ୟାସ୍। H2 ବି କ'ଣ? ଗ୍ୟାସ୍। ପାଣି ଭିତରେ କେବେ ଗ୍ୟାସ୍ ରହିପାରିବ କି ନା? ସେ କେମିତି ହେଇକି ବାହାରିଯିବ? ଫୋଟକା ହେଇକି ବାହାରିଯିବ। ପିଲାମାନେ, ତମେ ମାନେ ଯଦି ତମେ ଦେଖିଥିବ ଗୋଟେ, ତମକୁ ମନେକର କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ନାହିଁ, ତା ଭିତରେ ଷ୍ଟ୍ରଟା ବୁଡ଼େଇଲ, ପାଣି ଛାଡ଼ି ମାନେ ଏୟାର ଛାଡ଼ିବ, ସେ କ'ଣ ହବ? ବୁଡ଼ୁ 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 ଗୋଟେ ବବଲ୍ସ ତିଆରି ହବ ନା? ଏକ୍ଜାକ୍ଟଲି ପିଲାମାନେ, ଏଠୁ ଏବେ କ'ଣ ତିଆରି ହବା ଷ୍ଟାର୍ଟ ହେଇଯିବ କହିଲ ପିଲାମାନେ? ବବଲ୍ସ ତିଆରି ହବା ଷ୍ଟାର୍ଟ ହବ ଏଠି। ବବଲ୍ସ, ଫୋଟକା। ଏଇଠୁ କୋଉ ଗ୍ୟାସର ବବଲ୍ସ ତିଆରି ହେଲା? Cl2 ର। ଏଇଠି କୋଉ ଗ୍ୟାସର ବବଲ୍ସ ତିଆରି ହେଲା? H2 ର। I hope it is clear to all. ଏତିକି ଯାଏ ସମସ୍ତେ ବୁଝିପାରିଲ ପିଲାମାନେ? ଠିକ ଅଛି। ଆଚ୍ଛା, ଏଇ ପିଲାମାନେ, ଏବେ ଟିକେ ଦେଖ, ଏବେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଟିକେ ଶୁଣ। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା କୁହରେ ତମେ କି ୟା ଭିତରେ କ'ଣ ହେଲା? ବବଲ୍ସ ହଉଛି। ଠିକ ଅଛି? ବବଲ୍ସଟା କାହିଁକି ହେଲା ରେ? କାହିଁକି ହେଲା କହିଲ ବବଲ୍ସଟା? ତମେ କରେଣ୍ଟ ପାସ୍ କରୁଛ ବୋଲି, କରେଣ୍ଟ ପାସ୍ କରୁଛ ବୋଲି ବବଲ୍ସ ତିଆରି ହେଇଛି। ତମେ ଯଦି ୱାନ୍ସ କ'ଣ କଲ ନାହିଁ, ତାରଟାକୁ କାଟିଦେଲ, ଆଉ ବବଲ ତିଆରି ହବନି। ମନେ ରଖିଥାଅ, କରେଣ୍ଟ ଦଉଛ ବୋଲି ବବଲ୍ସ ତିଆରି ହଉଛି। ୱାନ୍ସ ତମେ ଯଦି ତାରଟାକୁ କାଟିଦେଲ, ତମେ ଆଉ ଏଥିରେ କ'ଣ ଦେଖିପାରିବନି? ବବଲ୍ସ ଦେଖିପାରିବ ନାହିଁ। ଠିକ ଅଛି? ଆଚ୍ଛା, ଆଉ ଥରେ ତାରକୁ ଯଦି କନେକ୍ଟ କରିଦେଲ, ଆଉ ଥରେ ବବଲ୍ସ ଦେଖିପାରିବ। ତା ମାନେ ଗୋଟେ କଥା କୁହ, ବବଲ୍ସଟା କାହିଁକି ତିଆରି ହେଲା ପିଲାମାନେ? ବବଲ୍ସଟା କାହିଁକି ତିଆରି ହେଇଛି? କରେଣ୍ଟ ଯୋଗୁ ବବଲ୍ସ ତିଆରି ହେଇଛି। ଠିକ ଅଛି? ଆଚ୍ଛା ପିଲାମାନେ, ଏଇ ଯୋଉ ବବଲ୍ସଟା ହେଇଛି, ଏଇଟା କାହାର ଲକ୍ଷଣ? ବବଲ୍ସ ହେଇଛି ମାନେ କାହାର ଲକ୍ଷଣ? ଏଇଟା ଗୋଟେ କେମିକାଲ ରିଆକ୍ସନର ଲକ୍ଷଣ। କରେଣ୍ଟ ଦେବା ଯୋଗୁଁ ବବଲ୍ସ ହେଲା। ବବଲ୍ସ ହେଇଛି ମାନେ ସେଟା କାହାର ଲକ୍ଷଣ? କେମିକାଲ ରିଆକ୍ସନର ଲକ୍ଷଣ। ଠିକ ଅଛି? ତା ମାନେ ଟିକେ ଦେଖ, କରେଣ୍ଟ ଯୋଗୁଁ ବବଲ୍ସ ହେଲା, ବବଲ୍ସଟା ହଉଛି କେମିକାଲ ରିଆକ୍ସନର ଲକ୍ଷଣ। ତା ମାନେ ମୁଁ ଆକୁ ଏମିତି କହିପାରିବି ପିଲାମାନେ, କରେଣ୍ଟ ଯୋଗୁଁ କେମିକାଲ ରିଆକ୍ସନ ହେଇଛି। ହଁ, ମୁଁ କ'ଣ କହିଥିଲି ରେ? ଇଲେକ୍ଟ୍ରୋଲାଇସିସ୍ ମାନେ କ'ଣ କହିଥିଲି ରେ ପିଲାମାନେ? କରେଣ୍ଟ ବା ଇଲେକ୍ଟ୍ରିସିଟି ଯୋଗୁଁ ଯଦି କେମିକାଲ ରିଆକ୍ସନ ହେଲା, ସେଟା ହଉଛି ଇଲେକ୍ଟ୍ରୋଲାଇସିସ୍। ତା ମାନେ କରେଣ୍ଟ ଯୋଗୁଁ ଏଠି କ'ଣ ହେଲା ପିଲାମାନେ? କେମିକାଲ ରିଆକ୍ସନ ହେଲା। ତା ମାନେ ଆକୁ ତମେ କ'ଣ କହିପାରିବ? ଇଲେକ୍ଟ୍ରୋଲାଇସିସ୍ ବୋଲି କହିପାରିବ। କ'ଣ କହିପାରିବ ପିଲାମାନେ? ଇଲେକ୍ଟ୍ରୋଲାଇସିସ୍। କରେଣ୍ଟ ଯୋଗୁଁ କ'ଣ ହେଇଛି? କେମିକାଲ ରିଆକ୍ସନ ଯେହେତୁ ହେଇଛି, ସେଟା ହଉଛି କାହାର ଲକ୍ଷଣ? ଇଲେକ୍ଟ୍ରୋଲାଇସିସ୍। କରେଣ୍ଟ ଯୋଗୁଁ ବବଲ୍ସ ହେଲା, ବବଲ୍ସଟା ହଉଛି କ'ଣ? ବବଲ୍ସ ହେଇଛି ମାନେ କେମିକାଲ ରିଆକ୍ସନ ହେଇଛି। ବବଲ୍ସ କାହିଁକି ହେଲା? କରେଣ୍ଟ ଯୋଗୁଁ। ତା ମାନେ କରେଣ୍ଟ ଯୋଗୁଁ କ'ଣ ହଉଛି? କେମିକାଲ ରିଆକ୍ସନ ହେଇଛି। ଆଉ କରେଣ୍ଟ ଯୋଗୁଁ ଯେହେତୁ କେମିକାଲ ରିଆକ୍ସନ ହେଇଛି, ଏଇଟା ହଉଛି କାହାର ଲକ୍ଷଣ? ଇଲେକ୍ଟ୍ରୋଲାଇସିସ୍ ର ଲକ୍ଷଣ ଏଇଟା। ଆକୁ ହିଁ ଇଲେକ୍ଟ୍ରୋଲାଇସିସ୍ ବୋଲି କୁହାଯାଏ। ହେଲା? ଆଚ୍ଛା ପିଲାମାନେ, ଯଦି ମୁଁ କ'ଣ କରିବି ରେ, ଏଇଠି ମୁଁ ଗୋଟେ କ'ଣ କରିବି ନା ଗାଲଭାନୋମିଟର ଲଗେଇବି। ଗାଲଭାନୋମିଟରର କାମଟା କ'ଣ? ଯଦି ହାଲକା ଆମାଉଣ୍ଟର ବି କରେଣ୍ଟ ଫ୍ଲୋ ହେଉଛି ନା, ଗାଲଭାନୋମିଟର ଡିଟେକ୍ଟ କରିବ, ତାର କଣ୍ଟା ହଲିବ। ଠିକ ଅଛି? ଗାଲଭାନୋମିଟରର କାମଟା କ'ଣ? ଯଦି ହାଲକା ଆମାଉଣ୍ଟର ବି ଯଦି କରେଣ୍ଟ ଫ୍ଲୋ ହେଉଛି, ସେ କ'ଣ କରିବ? ଡିଟେକ୍ଟ କରିବ। ଠିକ ଅଛି? ଆଚ୍ଛା, ତାମାନେ ପିଲାମାନେ ଟିକେ ଦେଖିଲ, ଏଇ ମଧ୍ୟ ଦେଇକି କ'ଣ ଫ୍ଲୋ ହେଇଛି? ଇଲେକ୍ଟ୍ରନର ଫ୍ଲୋ ହେଇଛି। Flow of electron is electricity. ତାମାନେ ୟା ଭିତରେ କରେଣ୍ଟ ଫ୍ଲୋ ହେଉଛି, ଗାଲଭାନୋମିଟର କ'ଣ ହବ? ଡିଫ୍ଲେକ୍ଟ କରିବ ନା? କାହିଁକି ନା ୟା ଭିତରେ କରେଣ୍ଟ ବା ଇଲେକ୍ଟ୍ରିସିଟିର ଫ୍ଲୋ ଯେହେତୁ ହେଇଛି, ସେଥିପାଇଁ ଗାଲଭାନୋମିଟରଟା କ'ଣ କରିବ ନା, ଗାଲଭାନୋମିଟରର କଣ୍ଟାଟା କ'ଣ ହବ ନା ହଲଚଲ ହବ। ଠିକ ଅଛି? ଗାଲଭାନୋମିଟରର କଣ୍ଟାଟା ହଲଚଲ ହେଉଛି, ତା ମାନେଟା କ'ଣ? ୟା ଭିତରେ କ'ଣ ହେଉଛି? କରେଣ୍ଟର ଫ୍ଲୋ ହେଉଛି। ଏତିକି ସମସ୍ତଙ୍କର ଆଶା କରୁଛି ପିଲାମାନେ ବୁଝିପାରିଥିବ। ଏନୋଡରେ କ'ଣ ରିଆକ୍ସନ ହେଲା, କ୍ୟାଥୋଡରେ କ'ଣ ରିଆକ୍ସନ ହେଲା, ବବଲ୍ସ କ'ଣ କାହିଁକି ବାହାରିଲା, କରେଣ୍ଟ ଯୋଗୁଁ କେମିକାଲ ରିଆକ୍ସନ ହେଲା, ଏସବୁ ପଏଣ୍ଟ ସମସ୍ତଙ୍କର କ୍ଲିୟର। ନେକ୍ସଟ, ତାପରେ ଏବେ ଦେଖିବା ପିଲାମାନେ ନା electrolysis of molten NaCl। ଆଚ୍ଛା ପିଲାମାନେ, ଏବେ ମୁଁ କ'ଣ କଲି ରେ, ଟିକେ ଦେଖ। ଜାରଟେ ନେଇଛି, ଠିକ ଅଛି, ଦୁଇଟା ରଡ୍ ବୁଡ଼େଇଲି। ୟା ଭିତରେ କ'ଣ ନେଇଛି କହିଲ ପିଲାମାନେ? ୟା ଭିତରେ କ'ଣ ନେଇଛି? ପିଓର ଡ୍ରାଏ NaCl ନେଇଛି। କିଛି ପାଣି ଫାଣି କିଛି ମିଶେଇନି। କ'ଣ ନେଇଛି? ଖାଲି ପିଓର ଆଉ ଡ୍ରାଏ NaCl ହିଁ ନେଇଛି, ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ମୁଁ କ'ଣ କଲି ନା, ଟିକେ ଦେଖ, ଏଥିରୁ ଗୋଟେ ୱାୟାର କାଢ଼ିଲି, ଏଥିରୁ ଗୋଟେ ୱାୟାର କାଢ଼ିଲି, ଦୁଇଟାକୁ ମୁଁ କୋଉଥିରେ କନେକ୍ଟ କରିଦେଲି? ବ୍ୟାଟେରୀରେ କନେକ୍ଟ କଲି, ଠିକ ଅଛି। ଆକୁ ମୋର କ'ଣ କୁହାଗଲା? ଏନୋଡ ପଜିଟିଭ। ଆକୁ ମୋର କ'ଣ କୁହାଗଲା? କ୍ୟାଥୋଡ ନେଗେଟିଭ। ଏଠୁ ଗୋଟେ ଗାଲଭାନୋମିଟରଟା ଲଗେଇଲି। କ'ଣ ଲଗେଇଦେଲି ପିଲାମାନେ? ଗାଲଭାନୋମିଟର ଲଗେଇଦେଲି। ପିଲେ, ଏବେ ତମେ ଏ ଗାଲଭାନୋମିଟରରେ କରେଣ୍ଟ ଦେଖିପାରିବ ନାହିଁ, କରେଣ୍ଟ ଦେଖାଯିବ ନାହିଁ। କାହିଁକି ଦେଖାଗଲାନି? କାହିଁକି ଦେଖାଗଲାନି ତ ଆମେ ପରେ ପଢିବା, ଠିକ ଅଛି। ଆଚ୍ଛା, କାହିଁକି ଦେଖାଗଲାନି? ହଁ, କାହିଁକି ଦେଖାଗଲାନି? କାହିଁକି ନା ତାରରେ ଇଲେକ୍ଟ୍ରନ ଫ୍ଲୋ ହଉନାହିଁ। ପିଲେ, ସେଇଠି ବି ତ NaCl ଥିଲା, ଏଇଠି ବି NaCl ଅଛି, ବଟ୍ ସେଇଠି କରେଣ୍ଟ ଫ୍ଲୋ ହେଲା, ଏଇଠି କାହିଁକି କରେଣ୍ଟ ଫ୍ଲୋ ହେଲା ନାହିଁ? ଯଦି ମୁଁ ସେମ୍ କ'ଣ କଲି ପିଲାମାନେ, ଟିକେ ଦେଖରେ, ମୁଁ କ'ଣ କରିବି, ଟିକେ ଦେଖ, କ'ଣ କଲି ମୁଁ ଏଇଠି? ମୁଁ କ'ଣ କଲି ପିଲାମାନେ, ଏଇଠି କ'ଣ କଲି ନା ଆକୁ ହିଟ୍ କରିଦେଲି। ଏଠି କ'ଣ ଥିଲା? ପିଓର NaCl ଥିଲା। NaCl କୁ ହିଟ୍ କରିଦେଲି। ହିଟ୍ କରିବା ଦ୍ୱାରା, ଗୋଟେ ଜିନିଷକୁ ହିଟ୍ କଲେ କ'ଣ ହେବ? ସେ ତରଳି ଯିବ, ଜାଣିଛ ଏଇଟା, ଠିକ ଅଛି। ଏଠି ପୁରା କଠିନ ଅବସ୍ଥାରେ ଥିଲା, ପୁରା ସଲିଡ ଷ୍ଟେଟରେ ଥିଲା। ସଲିଡ ଷ୍ଟେଟରେ ଥିବା ଯୋଗୁଁ ଏଠି କରେଣ୍ଟ ଫ୍ଲୋ ହେଲା ନାହିଁ। No current flow, no current flow। ପିଲାମାନେ, ଯେତେବେଳେ ମୁଁ କ'ଣ କରିଦେଲି ନା, ଆକୁ କ'ଣ କରିଦେଲି, ଗରମ କରିକି ତରଳେଇ ଦେଲି, ଠିକ ଅଛି, ଏଇଠି କରେଣ୍ଟ ଫ୍ଲୋ ହେଲା, ଏଇଠି କରେଣ୍ଟ ଫ୍ଲୋ ହେଲା। ଯେତେବେଳେ ତମେ କ'ଣ କରୁଛ ନା ସଲିଡ ଷ୍ଟେଟରେ ନେଉଛ, ସେଠି କରେଣ୍ଟ ଫ୍ଲୋ ହଉନି, ବଟ୍ ଯେତେବେଳେ ମୁଁ ତାକୁ ହିଟ୍ କରିକି ମେଲ୍ଟ କରିଦେଉଛି, ସେଇଥିରେ ଏବେ କରେଣ୍ଟ ଫ୍ଲୋ ହଉଛି, ଠିକ ଅଛି। ତମେ ଯେତେବେଳେ ଲୁଣକୁ ହିଟ୍ କରିକି ମେଲ୍ଟ କରିଦେଉଛ, ତାକୁ ହିଁ ମୋର କ'ଣ କହନ୍ତି ନା ମୋଲ୍ଟେନ୍ ଷ୍ଟେଟ୍। ବୁଝିପାରିଲ ପିଲାମାନେ, ମୋଲ୍ଟେନ୍ ଷ୍ଟେଟ୍ କାହାକୁ କୁହାଯାଏ? ତମେ ଯଦି ଲୁଣକୁ ହିଟ୍ କରିକି ତରଳେଇ ଦଉଛ, ଦେନ୍ ସେଇ ଷ୍ଟେଟ୍କୁ ମୋର କ'ଣ କୁହାଯାଏ ପିଲାମାନେ? ମୋଲ୍ଟେନ୍ ଷ୍ଟେଟ୍ ବୋଲି କୁହାଯାଏ, ଠିକ ଅଛି। ଆଚ୍ଛା, ଏବେ ଗୋଟେ ତମ ମନରେ ଡାଉଟ୍ ଆସୁଥିବ, ସଲିଡ ଷ୍ଟେଟ୍ରେ କାହିଁକି କରେଣ୍ଟ ଫ୍ଲୋ ହେଲାନି, ବଟ୍ ତାକୁ ଯେତେବେଳେ ମୁଁ ହିଟ୍ କରିକି ତରଳେଇ ଦେଲି, ମୋଲ୍ଟେନ୍ ବା ଲିକ୍ୱିଡ ଷ୍ଟେଟ୍ କରିଦେଲି, ସେଇଥିରେ କରେଣ୍ଟ ଫ୍ଲୋ ହେଲା। ଏମିତି କ'ଣ ପାଇଁ ହେଲା? କାହିଁକି ହେଲା ଏମିତି? ଚାଲ ୟା ରିଜନ ଜାଣିବା। ପ୍ରଥମେ ଏଇଟା ଦେଖିବା ପିଲାମାନେ, ହେଲା କ'ଣ ଜାଣିଛ ନା ରେ? ଟିକେ ଦେଖ, ଜାର ଏଇଟା, ଠିକ ଅଛି, ରଡ୍ ବୁଡ଼େଇଛ, ଦିଟା ରଡ୍ ଅଛି ଆ ଭିତରେ। ଠିକ ଅଛି। ଆଚ୍ଛା ପିଲାମାନେ, ମୁଁ କ'ଣ କରୁଛି ନା ଦେଖ, ମୁଁ ପଜିଟିଭ ନେଗେଟିଭ ଲେଖୁନି, ହେଲା। Na plus ବଦଳରେ ମୁଁ ଲେଖିବି ପ୍ଲସ୍, Cl minus ବଦଳରେ ମୁଁ ଲେଖିବି, Cl minus ବଦଳରେ ମୁଁ ଲେଖିବି କ'ଣ ନା ମାଇନସ୍, ହେଲା। ଏପଟଟା ପ୍ଲସ୍, ଏପଟଟା ମାଇନସ୍, ଠିକ ଅଛି। ଆଚ୍ଛା ପିଲାମାନେ, ଏଠିକି କିଏ ମୁଭ୍ କରିବ? ମାଇନସ୍ ମୁଭ୍ କରିବ, ଇଲେକ୍ଟ୍ରନଟା ଛାଡ଼ିବ, ସେ ଇଲେକ୍ଟ୍ରନ ବୁଲି ବୁଲି ଏଠିକି ଆସିବ, ପ୍ଲସଟା କ'ଣ ହବ ନା ସେ ଇଲେକ୍ଟ୍ରନଟାକୁ ନବ, ଠିକ ଅଛି। ଆଚ୍ଛା, ରିଆକ୍ସନଟା ଷ୍ଟାର୍ଟ ହେବା ପାଇଁ ପ୍ରଥମେ କ'ଣ ଦରକାର? Cl ମାଇନସଟା ଏପଟକୁ ଯାଇକି ତା ଇଲେକ୍ଟ୍ରନକୁ ଛାଡ଼ିକି Cl ରେ କନଭର୍ଟ ହବ, ଠିକ ଅଛି। ବଟ୍ ଅସୁବିଧାଟା ହୁଏ କ'ଣ ଜାଣିଛ ନା ରେ ପିଲାମାନେ? ଯେତେବେଳେ ଏଇଟା ସଲିଡ ଷ୍ଟେଟ୍ରେ ଥାନ୍ତି, କୋଉ ଷ୍ଟେଟ୍ରେ ଥାନ୍ତି? ସଲିଡ ଷ୍ଟେଟ୍ରେ ଯେତେବେଳେ ଥାଏ, ସେତେବେଳେ କ'ଣ ହୁଏ ନା ଆୟନ ମାନଙ୍କ ଭିତରେ ଡିଷ୍ଟାନ୍ସ ବହୁତ କମ୍ ଥାଏ, ଠିକ ଅଛି। ସଲିଡରେ ଆୟନ ମାନଙ୍କ ଭିତରେ ଡିଷ୍ଟାନ୍ସ ବହୁତ କମ୍, ଲିକ୍ୱିଡରେ ଟିକେ ଦୂରେଇବ, ଗ୍ୟାସରେ କ'ଣ ହବ ନା ଆହୁରି ଦୂରରେ ଥିବ, ଠିକ ଅଛି। ଗ୍ୟାସରେ ଆୟନ ମାନଙ୍କ ଭିତରେ ଦୂରତା ବହୁତ ବେଶୀ, ଲିକ୍ୱିଡରେ କ'ଣ ହବ? ଟିକେ କମିବ, ସଲିଡରେ କ'ଣ ହବ? ଆହୁରି କମିଯିବ, ଠିକ ଅଛି। ଆଚ୍ଛା, ତାମାନେ ଆ ଭିତରେ ହେଲା କ'ଣ ଟିକେ ଦେଖରେ। Na plus କ'ଣ ଅଛି ନା ୟା ପାଖରେ ପୁରା ଅଛି, ଠିକ ଅଛି। ଅସୁବିଧାଟା କ'ଣ ହଉଛି? Cl minus ତ ଏଠିକି ଯିବାକୁ ଚାହୁଁଛି ସତ୍ୟ, ବଟ୍ ଏଇ Na plus ଯାକ କ'ଣ କରୁଛନ୍ତି ନା ତାକୁ ଏମିତି ଟାଣିକି ଧରିଛନ୍ତି କି Cl ମାଇନସଟା ଏଠିକି ଯାଇପାରୁ ନାହିଁ। ଏଇଠିକି ଗଲେ ସିନା ଇଲେକ୍ଟ୍ରନ ଛାଡ଼ିବ, ବଟ୍ Na plus ଯେହେତୁ Cl ମାଇନସକୁ ଟାଣିକି ଧରିଛନ୍ତି, Cl ମାଇନସଟା ଏଇଠି ପହଞ୍ଚି ପାରୁ ନାହିଁ। ମୋ କଥାଟା ବୁଝିପାରିଲ? ଏକ୍ଜାକ୍ଟଲି ଏଇଠି ବି ସେମିତି ହେଲା। ଏଇଟା କ'ଣ Na plus? Na ପ୍ଲସକୁ କିଏ ଘୋଡ଼େଇକି ରଖିଛନ୍ତି କହିଲ ପିଲାମାନେ? Cl minus. Cl minus କ'ଣ କରିଛି? Na ପ୍ଲସକୁ ଘୋଡ଼େଇକି ରଖିଛି, ଠିକ ଅଛି। ତାମାନେ Na plus ବି ଏଠିକି ଯାଇପାରୁ। Na plus ତ ପଜିଟିଭଟା ତ ନେଗେଟିଭ ପାଖକୁ ଯିବାକୁ ଚାହୁଁଛି, ବଟ୍ ତା ସାଇଡରେ ଯୋଉ ନେଗେଟିଭ ଅଛି, ସିଏ ଏ ପଜିଟିଭକୁ ଏଠିକି ପହଞ୍ଚିବାକୁ ଦଉନାହିଁ। ସେମ୍ ସିଚୁଏସନ, Cl ମାଇନସଟା ଏଠିକି ଯିବାକୁ ଚାହୁଁଛି, ବଟ୍ ପଜିଟିଭ ତାକୁ ଟାଣିକି ଧରିଛି। Cl minus positive ତାକୁ ଜୋରେ ଟାଣିକି ଧରିଛି। ଏଠି Na plus ଯିବାକୁ ଚାହୁଁଛି, ବଟ୍ ତା ସାଇଡରେ ଯୋଉ Cl minus ଅଛି, ତାକୁ କ'ଣ କରିଛି ନା ଟାଣିକି ଧରିଛି। ତାମାନେ ଇଲେକ୍ଟ୍ରନଟା ଏଇଠି ସିଏ ଛାଡ଼ି ପାରୁନି କି ଇଏ ଏଇଠିକି ଯାଇକି ଇଲେକ୍ଟ୍ରନଟା ନେଇପାରୁନି। ତାମାନେ ଗୋଟେ କଥା କୁହ ଏବେ, ଯଦି ମୁଁ ଏଠି ଏବେ ଗାଲଭାନୋମିଟର ଲଗେଇବି, ଗାଲଭାନୋମିଟର ଲଗେଇଲେ ଏଠି ଇଲେକ୍ଟ୍ରନର ଫ୍ଲୋ ହେଲା କି ନା? ଇଲେକ୍ଟ୍ରନର ଫ୍ଲୋ ହେଇପାରିଲାନି। ଇଲେକ୍ଟ୍ରନର ଯେତେବେଳେ ଫ୍ଲୋ ହେଇନି, ଇଲେକ୍ଟ୍ରିସିଟି ଜେନେରେଟ ହବ କି ନା? ସେଥିପାଇଁ ଗାଲଭାନୋମିଟରରେ ଜେନେରେଟ ମାନେ ଗାଲଭାନୋମିଟରଟା ଡିଫ୍ଲେକ୍ଟ କରିବ ନାହିଁ। ତାମାନେ ଏଠି କ'ଣ ହେଇଯିବ? No current flow. ଠିକ ଅଛି ପିଲାମାନେ? ହେଲେ ଗୋଟେ କଥା, ସଲିଡରେ ଏମିତି ହେଲା, ମେଲ୍ଟ କରିଦେବାରୁ କ'ଣ ହେଇଗଲା ପିଲାମାନେ? ଟିକେ ଦେଖ, ଟିକେ ଦେଖ। ମେଲ୍ଟ କରିଦେବା ଦ୍ୱାରା କ'ଣ ହେଇଗଲା ପିଲାମାନେ? ମେଲ୍ଟ କରିବା ଦ୍ୱାରା କ'ଣ ହେଲା ରେ? ମନେକର ଏଟା ପଜିଟିଭ, ଏଟା ନେଗେଟିଭ। ମେଲ୍ଟ କରିବା ଦ୍ୱାରା ଆୟନ ମାନଙ୍କ ଭିତରେ ଦୂରତା ବଢିଗଲା। ଦୂରତା ବଢିବା ଯୋଗୁଁ ଆଟ୍ରାକ୍ସନ କମିଗଲା। ମନେ ରଖିଥାଅ ପିଲେ, distance increases, attraction decreases. ମନେକର ଭାବ ଗୋଟେ କ୍ଲାସରେ ଦିଟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି, ଜଣଙ୍କ ନାଁ ମାମା, ଜଣଙ୍କ ନାଁ ପିଣ୍ଟୁ, ଠିକ ଅଛି। ଆଚ୍ଛା, ଦଶମରେ ସେମାନେ ଗୋଟେ ସ୍କୁଲରେ ପଢିଲେ, ତାଙ୍କ ଭିତରେ ଭଲ ପାଇବା ବେଶୀ ଥିଲା। ଯେତେ ସେମାନେ +2 ପଢିଲେ, ମାମାର ଆଉ ଗୋଟେ କଲେଜ ହେଇଗଲା, ପିଣ୍ଟୁର ଆଉ ଗୋଟେ କଲେଜ ହେଇଗଲା। ଦୂରତା ବଢିଲା, ଆଟ୍ରାକ୍ସନ ଟିକେ କମିଗଲା। +3 କଲେ, +3 କ'ଣ ହେଲା? ମାମା ଗୋଟେ ଜିଲ୍ଲାରେ କଲା, ପିଣ୍ଟୁ ଆଉ ଗୋଟେ ଜିଲ୍ଲାରେ କଲା, ଦୂରତା ଆହୁରି ବଢିଲା, ଆଟ୍ରାକ୍ସନ ଆହୁରି କମିଲା। ପିଜି କଲେ ସେମାନେ, ପିଜି କ'ଣ ହେଲା? ମନେକର ମାମା କଲା ଓଡ଼ିଶାରେ, ପିଣ୍ଟୁ କଲା ଦିଲ୍ଲୀରେ, ଦୂରତା ଆହୁରି ବଢିଗଲା, ଆଟ୍ରାକ୍ସନ କ'ଣ ହବ? ଆହୁରି କମିଗଲା। ଠିକ ଅଛି। ପିଏଚଡି କଲେ, ମାମା କଲା ଇଣ୍ଡିଆରେ, ପିଣ୍ଟୁ କଲା ଆମେରିକାରେ। ଏବେ କ'ଣ ହେଲା? ଦୂରତା ଆହୁରି ବଢିଗଲା। ଦୂରତା ବଢିଗଲା ଯଦି ଆଟ୍ରାକ୍ସନଟା କ'ଣ ହବ? କମିଯିବ। ଦୂରତା ଯେତେ ବଢେ, ଆଟ୍ରାକ୍ସନଟା କ'ଣ ହୁଏ ନା ସେତେ କମିବ। ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ହେଲା କ'ଣ ନା ଏଟା ପ୍ଲସ୍ ଅଛି, ଏଠି କ'ଣ ଅଛି? ମାଇନସ୍ ଅଛି। ଏଠିକି କିଏ ମୁଭ୍ କରୁଛି? Cl minus move କରିବ। ହିଟ୍ କରିବା ଦ୍ୱାରା ଆୟନ ମାନଙ୍କ ଭିତରେ ଦୂରତାଟା କ'ଣ ହେଇଗଲା? ବଢିଗଲା। ଆୟନ ମାନଙ୍କ ଭିତରେ ଯେହେତୁ ଦୂରତାଟା ବଢିଗଲା, ଦୂରତା ବଢିଗଲା, ଆଟ୍ରାକ୍ସନଟା କ'ଣ ହେଇଗଲା? କମିଗଲା। ଆଟ୍ରାକ୍ସନ କମିବା ଯୋଗୁଁ ଏବେ Cl ମାଇନସଟା ଆରାମରେ ଯାଇକି ଏଠି ପହଞ୍ଚି ପାରିବ। ଠିକ ଅଛି। Cl ମାଇନସଟା ଆରାମରେ ପହଞ୍ଚିଲା। ତାପରେ କ'ଣ କଲା ସିଏ? ଇଲେକ୍ଟ୍ରନ ଛାଡ଼ିଲା। ସେ ଇଲେକ୍ଟ୍ରନ ବୁଲି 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 କୋଉଠିକି ଆସିଲା? ଏଇଠିକି ଆସିଲା। ସେ ଇଲେକ୍ଟ୍ରନଟାକୁ ଏବେ ନବ କିଏ? Na plus ନବ। Na plus କୁ ଘୋଡେଇକି କିଏ ରଖିଥିଲା? Cl minus ଘୋଡେଇକି ରଖିଥିଲା। ଏମାନଙ୍କ ଭିତରେ ଦୂରତାଟା କ'ଣ ହେଇଗଲା? ଦୂରତା କ'ଣ ହେଇଗଲା? ବଢିଗଲା। ଠିକ ଅଛି। ଦୂରତା ବଢିବା ଯୋଗୁଁ କ'ଣ ହବ? ଆଟ୍ରାକ୍ସନ କମିଗଲା। Na plus ଆରାମରେ ସେ ଇଲେକ୍ଟ୍ରନଟାକୁ ନେଇଗଲା। ତାମାନେ Cl minus electron ଛାଡ଼ିଲା, ସେ ଇଲେକ୍ଟ୍ରନ ବୁଲି ବୁଲି ଏପଟକୁ ଆସିଲା, Na plus ସେ ଇଲେକ୍ଟ୍ରନ ନେଲା। ଏବେ ଯଦି ଗୋଟେ ଗାଲଭାନୋମିଟର ଲଗେଇବି, ତାରରେ କ'ଣ ହେଲା? ଇଲେକ୍ଟ୍ରନର ଫ୍ଲୋ ହେଲା। Flow of electron is electricity. ଯେହେତୁ ଇଲେକ୍ଟ୍ରନର ଫ୍ଲୋ ହେଇଛି, କରେଣ୍ଟ ଫ୍ଲୋ ହେଉଛି, ଗାଲଭାନୋମିଟରରେ କ'ଣ ହବ ପିଲାମାନେ? ଡିଫ୍ଲେକ୍ସନ ଦେଖେଇବ। ତାମାନେ ଏଠି କ'ଣ ହବ? Current flow. ଆଶା କରୁଛି ପିଲାମାନେ ଏତିକି କ୍ଲିୟର। ଗୋଟେ ମାଛି ଚାଲିଛି ରେ, ସେଥିପାଇଁ ଟକ୍ ଟକ୍ ସାଉଣ୍ଡ ଆସୁଛି। ହଉ, ଆଚ୍ଛା ପିଲାମାନେ, ଏବେ ଦେଖିବା। ଗୋଟେ ମଶାଟେ ବୁଲୁଛି ଏଠି। ହଉ, ଇଲେକ୍ଟ୍ରୋଲିସିସ୍ ଅଫ ମୋଲ୍ଟେନ୍ NaCl। ବହୁତ ସହଜ ପିଲାମାନେ, ବହୁତ ସହଜ, କିଛି କଷ୍ଟ ନାହିଁ। ଦେଖ କ'ଣ କଲି, ଗୋଟେ ଜାରଟା ନେଲି। ଜାରଟାକୁ ମୋର କ'ଣ କୁହାଯାଏ? ଇଲେକ୍ଟ୍ରୋଲିଟିକ୍ ଟ୍ୟାଙ୍କ। ଠିକ ଅଛି। ତାପରେ କ'ଣ କଲି? ପିଓର ଆଉ ଡ୍ରାଏ NaCl ନେଲି। ଠିକ ଅଛି। ତାପରେ କ'ଣ କଲି? ଦୁଇଟା ରଡ୍ ବୁଡ଼େଇଲି। ଏଟା ଗୋଟେ ରଡ୍, ଏଟା ଗୋଟେ ରଡ୍। ତାପରେ ଏଥିରୁ ଗୋଟେ ୱାୟାର ଆଣିଲି, ଏଥିରୁ ଗୋଟେ ୱାୟାର ଆଣିଲି, ଦୁଇଟା କୋଉଥିରେ କନେକ୍ଟ କରିଦେଲି? ବ୍ୟାଟେରୀ କନେକ୍ଟ କଲି। ଏଟା ହେଉଛି ମୋର କ'ଣ? ବ୍ୟାଟେରୀ। ଠିକ ଅଛି। ଏଇଟା ହେଲା ମୋର ଏନୋଡ, ଏଇଟା ହେଲା ମୋର କ'ଣ? କ୍ୟାଥୋଡ। ଏନୋଡକୁ କୋଉ ସାଇନ୍ ଦେଲି? ପଜିଟିଭ। କ୍ୟାଥୋଡକୁ କୋଉ ସାଇନ୍ ଦେଲି? ନେଗେଟିଭ। ଆକୁ କ'ଣ କରିଦେଲି? ହିଟ୍ କରିଦେଲି। ଠିକ ଅଛି। ହିଟ୍ କରିବା ଦ୍ୱାରା ଏଇଟା କ'ଣ ହେଇଗଲା ନା ମେଲ୍ଟ ହେଇଗଲା। ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା କୁହ, ୟା ଭିତରେ କ'ଣ ଅଛି? ୟା ଭିତରେ କ'ଣ ଅଛି? Cl minus ଅଛି। ତା ସହିତ କ'ଣ ଅଛି? Na plus ଅଛି। ଆଚ୍ଛା, Cl ମାଇନସଟା କ'ଣ ହବ? ଏଠିକି ମୁଭ୍ କଲା, ଗୋଟେ ଇଲେକ୍ଟ୍ରନ ଛାଡ଼ିଲା। ମୁଁ କ'ଣ କହିଛି? ନେଗେଟିଭ ମାନେ କ'ଣ? ଇଲେକ୍ଟ୍ରନ ଅଧିକା ଅଛି। ଏବେ ଦେଖିବା ଏନୋଡରେ କ'ଣ ରିଆକ୍ସନ ହେଲା। Cl ମାଇନସଟା Cl ରେ ହେଲା, ଆଉ କ'ଣ କଲା? ଗୋଟେ ଇଲେକ୍ଟ୍ରନଟେ ଛାଡ଼ିଲା। ସେମିତି ୟା ଭିତରେ କେତେଟା Cl minus ଅଛି ପିଲେ? ଅସଂଖ୍ୟ, ଅଗଣିତ Cl minus ଅଛି। ସେମିତି ଆଉ ଗୋଟେ Cl ମାଇନସଟା ଏଇଠି ପହଞ୍ଚିଲା, ଗୋଟେ ଇଲେକ୍ଟ୍ରନ ଛାଡ଼ିଲା। Cl ମାଇନସଟା ଇଲେକ୍ଟ୍ରନ ଛାଡ଼ିକି Cl ରେ କନଭର୍ଟ ହେଲା। ଏଇ Cl ମାଇନସଟା ଇଲେକ୍ଟ୍ରନ ଛାଡ଼ିକି କୋଉଥିରେ କନଭର୍ଟ ହେଇଗଲା? Cl ରେ କନଭର୍ଟ ହେଲା। ତାପରେ ଏଇ Cl ଆଉ Cl ମିଶିକି କୋଉଥିରେ କନଭର୍ଟ ହେଇଗଲେ? Cl2। Cl2 ଟା କ'ଣ ପିଲାମାନେ? ଗ୍ୟାସ୍। ପାଣିରେ କେବେ ହେଲେ ଗ୍ୟାସ୍ ରହିପାରିବ, ମାନେ ଆ ଭିତରେ କେବେ ହେଲେ ଗ୍ୟାସ୍ ରହିପାରିବ ନାହିଁ। ଗୋଟେ ଲିକ୍ୱିଡ ଭିତରେ କେବେ ହେଲେ ଗ୍ୟାସ୍ ରହିପାରିବ ନାହିଁ। ତାମାନେ ତମେ ଏଠି କ'ଣ ଦେଖିପାରିବ ପିଲାମାନେ? ଫଟକା ଦେଖିବ, ବବଲ୍ସ ଦେଖିବ। ଠିକ ଅଛି। ଏବେ ଏଇ ଦିଟା ଇଲେକ୍ଟ୍ରନ ଅଛି, ସେ ଦିଟା ଇଲେକ୍ଟ୍ରନ ବୁଲି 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 କୋଉଠିକି ଆସିଲା? ଏଠିକି ଆସିଲା। ଠିକ ଅଛି। ଏବେ ଦେଖିବା କ୍ୟାଥୋଡରେ କ'ଣ ରିଆକ୍ସନ ହେଲା। ଏବେ ଦେଖିବା ପିଲାମାନେ, କ୍ୟାଥୋଡରେ କ'ଣ ରିଆକ୍ସନ ହେଲା। ଆଚ୍ଛା, ଏଇଟା ହେଉଛି ଇଲେକ୍ଟ୍ରନ, ଚାର୍ଜ ନେଗେଟିଭ। ଆକୁ କିଏ ନବ? Na plus ନବ। Na ପ୍ଲସଟା ସେ ଇଲେକ୍ଟ୍ରନ ନେଇକି କୋଉଥିରେ କନଭର୍ଟ ହେଇଗଲା? Na ରେ। ସେମିତି ଆଉ ଗୋଟେ Na ପ୍ଲସଟା ସେ ଇଲେକ୍ଟ୍ରନ ନେଇକି କୋଉଥିରେ କନଭର୍ଟ ହେଇଗଲା? ପ୍ଲସ୍ ମାନେ କ'ଣ ପିଲା କହିଥିଲି? ଇଲେକ୍ଟ୍ରନ କମ ଅଛି। ମାଇନସ୍ ମାନେ କ'ଣ? ଇଲେକ୍ଟ୍ରନ ବେଶୀ ଅଛି। ତା ମାନେ ଏବେ କ'ଣ ହବ ନା ଏଇ ରଡ୍ ଉପରେ Na ପ୍ଲସଟା ଇଲେକ୍ଟ୍ରନ ନେଇକି ତା ଉପରେ ବସି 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 ଚାଲିବ। ଠିକ ଅଛି। ଏମିତି ବସି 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 ଯିବା ଦ୍ୱାରା ଏ ରଡ୍ଟା କ'ଣ ହବ ନା କିଛି ସମୟ ପରେ ଆପେ ଆପେ କ'ଣ ହେଇଯିବ ନା ଟିକେ ମୋଟା ହେଇଯିବ, ଟିକେ ମୋଟା ହେଇଯିବ। କାହିଁକି ମୋଟା ହେଇଯିବ କହିଲ ପିଲେ? କାହିଁକି ନା ତା ଉପରେ କ'ଣ ବସୁଛି? Na ଟା ଯାଇକି ବସୁଛି। କାହିଁକି ନା Na ଟା ଗୋଟେ ଗ୍ୟାସ୍ ନୁହଁ, Cl ଟା ଗୋଟେ ଗ୍ୟାସ୍। ସେଥିପାଇଁ Cl ଟା ଗ୍ୟାସ୍ ହେଇକି ବାହାରିଗଲା, Na ଟା ଗୋଟେ ସଲିଡ୍। ଠିକ ଅଛି। ସେଥିପାଇଁ କ'ଣ ହବ ନା ସେ ଯାଇକି ତା ଉପରେ ଧୀରେ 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 ବସି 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 ସେ ରଡ୍ଟା କ'ଣ ହେଇଯିବ? ଧୀରେ ଧୀରେ ମୋଟା ହେଇଯିବ। ବୁଝିପାରିଲ ପିଲାମାନେ ଏତିକି? ସୋ ଏତିକି ଥିଲା ପିଲାମାନେ ଆମର ଇଲେକ୍ଟ୍ରୋଲାଇସିସ୍। ଫାରାଡେ ଲ ୟା ପରେ ଆସିବ। ଠିକ ଅଛି। ଫାରାଡେ ଲ ଏଇଟା ଯଦି ବୁଝିପାରିଲ, ଫାରାଡେ ଲକୁ ବହୁତ ଭଲ କି ତମେ ଏନ୍ଜୟ କରିବ। ଠିକ ଅଛି। ଆଚ୍ଛା ହଉ ପିଲାମାନେ, ଆଜି ଏତିକି ଥାଉ। ତ ଆମେ କ'ଣ ପଢ଼ିଦେଲୁ ଟିଲ୍? ଆମେ ପଢ଼ିଦେଲୁ କ'ଣ? ଇଲେକ୍ଟ୍ରୋଲାଇସିସ୍ କାହାର କାହାର? ଏକ୍ୱେସ୍ NaCl, ମୋଲ୍ଟେନ୍ NaCl, ଦୁଇଟା ପୁରା ପରଫେକ୍ଟଲି କ୍ଲିୟର ସମସ୍ତଙ୍କର ହେଇଯାଇଥିବ। ପିଲାମାନେ ସମସ୍ତେ ମୋତେ ନୋଟ୍ସ ମାଗୁଛନ୍ତି। ପିଲାମାନେ, ନୋଟ୍ସ ପାଇଁ ମୁଁ ଏତେ ୱରି ନୁହଁ, କାହିଁକି ନା ତମେ ଯୋଉଠି କୋଚିଂ ପଢୁଥିବ ସେଇଠି ତମର ନୋଟ୍ସ ଦଉଥିବେ। ଠିକ ଅଛି। ଆଇଦର ତମର ଟେଷ୍ଟ ପେପର କିଣିଲେ ବି ତମେ କ'ଣ ପାଇଯିବ? ନୋଟ୍ସ ପାଇଯିବ। ଇମ୍ପୋର୍ଟାଣ୍ଟ ହେଉଛି ବୁଝିବାଟା, କାହିଁକିନା ବୁଝିଲା ପରେ ତମେ ଠିକରେ ତାକୁ ମନେ ବି ରଖିପାରିବ ଆଉ ବୁଝି ବି ପାରିବ। ଠିକ ଅଛି। ସେଥିପାଇଁ ନୋଟ୍ସଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କ୍ଲାସଟା ଏତେ ଇମ୍ପୋର୍ଟାଣ୍ଟ। ଠିକ ଅଛି। ଆଚ୍ଛା ହଉ ପିଲାମାନେ, ଏତିକିରେ ମୋତେ ବିଦାୟ ଦିଅ, ମୁଁ ରହିଲି। ପୁଣି ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଲଙ୍ଗ କୋଶ୍ଚିନ୍ ସହିତ। ସେତିକି ଦିନ ଯାଏଁ ମୋତେ ବିଦାୟ ଦିଅ, ମୁଁ ରହିଲି। ଜଲ୍ଦି ଆସିବି, ଜଲ୍ଦି ଫେରିବି ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ସହିତ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।